ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ବାମରା ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ର ପକ୍ଷରୁ ଆଜି ୨ ଗୋଟି ପର୍ଯ୍ୟାୟରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରର ସଂଚାଳିକା ଲକ୍ଷ୍ମୀ ଭଉଣୀଙ୍କ ତତ୍ତ୍ୱାବଧାନରେ ପୂର୍ବାହ୍ନରେ କେନ୍ଦ୍ରର ଭଉଣୀମାନେ ଏକତ୍ରିତ ହୋଇ କେତେକ ଘରକୁ ଯାଇ ରକ୍ଷାବନ୍ଧନ ବିଷୟରେ ଅବଗତ କରିବା ସହିତ ଗୋବିନ୍ଦପୁର ଥାନାକୁ ଯାଇ ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ତଥା ଷ୍ଟାଫମାନଙ୍କୁ ପବିତ୍ର ଉତ୍ସବ ବିଷୟରେ ବୁଝାଇ ରାକ୍ଷୀ ବାନ୍ଧିଥିଲେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ରାତ୍ରି ୮ଟାରେ ଏକ ପାଠଚକ୍ର ରଖାଯାଇଥିଲା। ସେଥିରେ ଭଉଣୀ ଲକ୍ଷ୍ମୀ ରକ୍ଷାବନ୍ଧନର ମହତ୍ତ୍ୱ, ଉଦ୍ଦେଶ୍ୟ ଏବଂ ଆବଶ୍ୟକତା ବିଷୟରେ ପ୍ରବଚନ ପ୍ରଦାନ କରିଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ହାତ ଗଣତି ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ କ୍ୟାପ୍ଟେନ ଶଶିଭୂଷଣ ସେଠୀ, ମହେନ୍ଦ୍ର ଚୌଧୁରୀ, ଜ୍ୟୋତି କୁମାର ଲାଠ, ପୁଷ୍କର ଖଣ୍ଡେଲୱାଲ, ଦେବଦତ୍ତ ସାହୁ, ସନ୍ତୋଷ ଶୁକ୍ଳା ସାମିଲ ହୋଇଥିଲେ। ପରିଚାଳନାରେ ଭଉଣୀ ଜୟଶ୍ରୀ, ଦୁଲାରୀ, କଲ୍ୟାଣୀ, ମିତା, ମମତା ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।